Hi everyone, welcome to Voice Odia Medium. ତ ଆଜି କରିବା ଆମେ 2021ରୁ 2025 ମଧ୍ୟରେ OTET paper 1ର ଆସିଥିବା ଓଡ଼ିଆ ପେଡ଼ାଗୋଜିର କିଛି MCQ question. ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ବିଦ୍ୟାଳୟ ଆସିବା ପୂର୍ବରୁ ଶିଶୁ କେଉଁ ପ୍ରକାର ଭାଷା ଜ୍ଞାନ ହାସଲ କରିଥାଏ? ମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷା ଶିକ୍ଷା କରିଥାଏ? ପ୍ରଥମେ ଶ୍ରବଣ ପଠନ, କଥନ ଲିଖନ, ଲିଖନ ଓ ପଠନ, ଶ୍ରବଣ ଓ କଥନ। ସେ ଶୁଣିବା ଆରମ୍ଭ କରିଥାଏ ଓ କହିବା ଆରମ୍ଭ କରିଥାଏ, ମାନେ ଶ୍ରବଣ ଓ କଥନ। ନେକ୍ସଟ ଦେଖିବା, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? ବିଦ୍ୟାଳୟ, ପରିବାର, ସାଙ୍ଗସାଥି, ପାଠ୍ୟପୁସ୍ତକ। ସେ ଭାଷା ଶିକ୍ଷା ପ୍ରଥମେ କେଉଁଠି କରିଥାଏ? ପରିବାରରେ। ନେକ୍ସଟ, ଶିଶୁଟି ଭାଷା ଶିକ୍ଷା ପ୍ରଥମେ କେଉଁଠି କରିଥାଏ? ପରିବାରରେ। ନେକ୍ସଟ, ପଠନ ଦକ୍ଷତାର ବିକାଶରେ ଛବି ପ୍ରଣାଳୀଟି କାହିଁକି ଆବଶ୍ୟକ? ଛବି ଦେଖି ବର୍ଣ୍ଣର କ୍ରମ ଜାଣିପାରିବେ, ଛବି ଦେଖି ଶବ୍ଦ ଶବ୍ଦ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ, ଶିକ୍ଷକଙ୍କ ବିନା ସହାୟତାରେ ପଢ଼ିପାରିବେ, ଶିକ୍ଷକଙ୍କ ସହାୟତା ନେଇ ପଢ଼ିପାରିବେ। ଆମେ ଛବି ଦେଖାଇ ଯଦି ଶିକ୍ଷାର୍ଥୀଙ୍କୁ ପଢ଼ାଇଲେ ସେମାନେ ଶିକ୍ଷକଙ୍କ ବିନା ସହାୟତାରେ ମଧ୍ୟ ପଢ଼ିପାରିବେ। ନେକ୍ସଟ, କେଉଁଟି ଗୁଣବାଚକ ବିଶେଷ୍ୟର ଉଦାହରଣ ନୁହେଁ? ଯୌବନ, ସୌନ୍ଦର୍ଯ୍ୟ, କାନ୍ଦଣା, ଭଣ୍ଡାମି। କାନ୍ଦଣା। ନେକ୍ସଟ, ଯେପରି ସଂସାରରୁ ସାଂସାରିକ, ଠିକ୍ ସେହିପରି ନୀତିରୁ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ? ପୁନଃ ସଜ୍ଜୀକରଣ, ସତ୍ୟାସତ୍ୟ ପ୍ରଶ୍ନ, ବର୍ଗୀକରଣମୂଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଏହା ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ନେକ୍ସଟ, ନିମ୍ନୋକ୍ତ ଅର୍ଥ ମଧ୍ୟରୁ କେଉଁଟି ଉପ ଉପସର୍ଗ ନିମନ୍ତେ ପ୍ରୟୋଗ କରାଯାଏ? ସମ୍ୟକ, ନିକଟ, ଅଭାବ, ଶ୍ରେଷ୍ଠ। ନିକଟ। ନେକ୍ସଟ, ବୃ ଯୋଗ ଅନ କୃଦନ୍ତ ପଦଟି ନିମ୍ନରୁ ବାଛ। ବରଣ, ବରଣୀୟ, ବରଣୀୟା, ବର୍ଣ୍ଣନା। ବରଣ, ବୃ ଯୋଗ ଅନ ବରଣ। କେଉଁଟି ଅନୁରାଗର ବିପରୀତ ଅର୍ଥବୋଧକ ଶବ୍ଦ? ବିସ୍ମୟ, ବିସର୍ଜନ, ବିଷଣ୍ଣ, ବିରାଗ। ଅନୁରାଗ, ବିରାଗ। ନେକ୍ସଟ, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ସରସ, ସରୋଜ, ଶ୍ରୀବାସ, ସରିତ। ସରସ। ନେକ୍ସଟ, କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଜରୁରୀ? ଶିକ୍ଷକଙ୍କ ଆଦର୍ଶ ଆବୃତ୍ତି, ଶିକ୍ଷାର୍ଥୀଙ୍କ ରସାନୁସାରିଣୀ ଆବୃତ୍ତି, ଭାବ ଉନ୍ମୋଚନ ଓ ରସୋପଲବ୍ଧି, ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ। ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ପାଇଁ କେଉଁଟି ଅଧିକ ଜରୁରୀ? ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଶିକ୍ଷାର୍ଥୀର ପଠନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ କ୍ରମଟି ଠିକ୍? ଶିକ୍ଷାର୍ଥୀକୁ ଆମେ କିଭଳି ପଢ଼ାଇବା? ପ୍ରଥମେ ଛବି ଦେଖାଇ, ତାପରେ ଅକ୍ଷର, ବାକ୍ୟ ପଠନ ଓ ଅନୁଚ୍ଛେଦ ପଠନ। ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ ଓ ଶେଷରେ ତାକୁ ଅନୁଚ୍ଛେଦ ପଠନ କରିବା ପାଇଁ କହିବା। ନେକ୍ସଟ ଦେଖିବା, କେଉଁଟି ବ୍ୟାପକ ପଠନର ଉଦାହରଣ? କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା, ପାଠ୍ୟପୁସ୍ତକ ପଠନ ସହିତ ଶବ୍ଦାନୁଶୀଳନ କରିବା, ପାଠ୍ୟପୁସ୍ତକରୁ ବ୍ୟବହାରିକ ବ୍ୟାକରଣ ସମ୍ବନ୍ଧରେ ଅବଗତ ହେବା, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ପଠନ କରିବା ପାଇଁ କହିବା। ବ୍ୟାପକ ପଠନ ମାନେ ଆନନ୍ଦ ପ୍ରାପ୍ତି ପାଇଁ ବା ଏକ୍ସଟେନ୍ସିଭ୍ ରିଡ଼ିଂ ମଧ୍ୟ ଆମେ ତାହାକୁ କହିଥାଉ। ଏକ୍ସଟେନ୍ସିଭ୍ ରିଡ଼ିଂ, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ପଠନ କରିବା ପାଇଁ କହିବା ଶିକ୍ଷାର୍ଥୀକୁ। ଏହା ହେଉଛି ବ୍ୟାପକ ପଠନର ଉଦାହରଣ। ନେକ୍ସଟ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଯୌକ୍ତିକତାର ବିକାଶ ସାଧନ, ଶ୍ରବଣ, କଥନ, ପଠନ, ଲିଖନ ଶକ୍ତିର ଅଭିବୃଦ୍ଧି କରାଇବା, ଭାବଗ୍ରହଣ ଓ ଭାବ ପ୍ରକାଶ ଶକ୍ତିର ବୃଦ୍ଧି କରିବା, ମାନବୀୟ ଗୁଣ ଗୁଡ଼ିକର ବିକାଶ କରାଇବା। ଯୌକ୍ତିକତାର ବିକାଶ ସାଧନ। ନେକ୍ସଟ, ଶବ୍ଦାର୍ଥ ଖେଳ କରାଇବା ଦ୍ୱାରା ପିଲାମାନଙ୍କର କେଉଁ ଦକ୍ଷତାର ଅଭିବୃଦ୍ଧି ଘଟିଥାଏ? ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ ଦକ୍ଷତା, ଭାଷା ବ୍ୟବହାର କରିବାର ଦକ୍ଷତା। ବ୍ୟବହାରିକ ବ୍ୟାକରଣ। ନେକ୍ସଟ, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଶ୍ରୁତଲିଖନ, ଦୃଷ୍ଟଲିଖନ, ଦ୍ରୁତ ପଠନ, ଅଭିଧାନର ବ୍ୟବହାର। ଦ୍ରୁତ ପଠନ। ନେକ୍ସଟ, ଲେଖା ମଧ୍ୟରେ କୌଣସି ଅର୍ଥ ଅଧିକ ସ୍ପଷ୍ଟ କରିବାର ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ଦିଆଯାଏ? ଉଦ୍ଧୃତି, ଡ୍ୟାସ୍, କମା, ବନ୍ଧନୀ। ବନ୍ଧନୀ। ନେକ୍ସଟ, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ? ପିଲାଙ୍କ ଘରର ଭାଷାକୁ ଉପେକ୍ଷା କରିବା, ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି କରିବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା, ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ ଦେବା। ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ପିଲାର ଘରର ଭାଷାକୁ ଉପେକ୍ଷା କରିବା ଉଚିତ ନୁହେଁ, ଗ୍ରହଣୀୟ ନୁହେଁ। ନେକ୍ସଟ, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାର ଉଦାହରଣ ଦେଇ ଠିକ୍ ସେହିପରି ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ବର୍ଗୀକରଣମୂଳକ, ଦୃଷ୍ଟାନ୍ତମୂଳକ, ପୁନଃ ସଜ୍ଜୀକରଣମୂଳକ, ସତ୍ୟାସତ୍ୟମୂଳକ। ଦୃଷ୍ଟାନ୍ତମୂଳକ। ନେକ୍ସଟ, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ଶିକ୍ଷାର୍ଥୀମାନେ କ'ଣ ଜାଣିଛନ୍ତି ନିର୍ଣ୍ଣୟ କରିବା, ଶିକ୍ଷାର୍ଥୀମାନଙ୍କର ବୋଧଗମ୍ୟତା ଓ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ କରିବା, ଭାବର ଆଦାନ ପ୍ରଦାନ କ୍ଷମତା ବୃଦ୍ଧି ଆକଳନ ନ କରିବା, ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ତାହା ନିର୍ଣ୍ଣୟ କରିବା। ଭାବର ଆଦାନ ପ୍ରଦାନ କ୍ଷମତା ବୃଦ୍ଧି ଆକଳନ ନ କରିବା। ନେକ୍ସଟ, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରଖିବା, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା, ବିରାମ ଚିହ୍ନର ବ୍ୟବହାର କରିବା। ବିରାମ ଚିହ୍ନର ବ୍ୟବହାର କରିବା। ନେକ୍ସଟ, କେଉଁଟି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ସ୍ୱଶିକ୍ଷଣ ଦକ୍ଷତାର ବିକାଶ, ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି, ଭାଷା ବ୍ୟବହାରର ଦକ୍ଷତା, ବ୍ୟବହାରିକ ବ୍ୟାକରଣ ଜ୍ଞାନ ବୃଦ୍ଧି। ପ୍ରାଥମିକ ସ୍ତରରେ କହିଛି, ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ନିଜର ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି କରିବା। ନେକ୍ସଟ, କେଉଁ ଦକ୍ଷତା ବିନା କହିବା, ଶୁଣିବା, ପଢ଼ିବା ଓ ଲେଖିବା ଶିକ୍ଷା ଅର୍ଥହୀନ ହୋଇଥାଏ? ଶବ୍ଦଭଣ୍ଡାର ବୃଦ୍ଧି, ବ୍ୟବହାରିକ ବ୍ୟାକରଣ, ବୁଝିବା, ପ୍ରୟୋଗ। ବ୍ୟବହାରିକ ବ୍ୟାକରଣ। ନେକ୍ସଟ, ପୋର୍ଟଫୋଲିଓ ମୂଲ୍ୟାୟନ କେଉଁ ପ୍ରକାର ମୂଲ୍ୟାୟନରେ ବିଶେଷ ଭାବେ ବ୍ୟବହୃତ ହୋଇଥାଏ? ବ୍ୟବସ୍ଥାନ, ଗଠନମୂଳକ, ସମାପ୍ତି ସୂଚକ, ସମନ୍ୱୟୀ। ଗଠନମୂଳକ। ନେକ୍ସଟ, ନିମ୍ନସ୍ଥ କେଉଁଟି ବର୍ଣ୍ଣଶୁଦ୍ଧିର ଏକ କାରଣ ଅଟେ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଶିକ୍ଷକଙ୍କ ଦକ୍ଷତାର ଅଭାବ, ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନେକ୍ସଟ, ଶବ୍ଦାର୍ଥବୋଧ ଶବ୍ଦାନୁଶୀଳନ କେଉଁ ପାଠଦାନ ସମୟରେ କରାଯାଇଥାଏ? ପଦ୍ୟ, ଗଦ୍ୟ, ବ୍ୟାକରଣ, ରଚନା ଲିଖନ। ଗଦ୍ୟ। ନେକ୍ସଟ, କବିଙ୍କ ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଓ ଆଲୋଚ୍ୟ ବିଷୟର ସାରାଂଶ ପ୍ରଦାନ କେଉଁ ସୋପାନରେ କରାଯାଏ? ଉପକ୍ରମ, ଉପସ୍ଥାପନା, ମୂଲ୍ୟାୟନ, ସକ୍ରିୟାତ୍ମକ କାର୍ଯ୍ୟ। ଉପସ୍ଥାପନ। ନେକ୍ସଟ, ଭାଷା ଶିକ୍ଷାର ପ୍ରାରମ୍ଭସ୍ଥାରେ କେଉଁଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ? ଲିଖନ ଓ ପଠନ, ଶ୍ରବଣ ଓ ପଠନ, କଥନ ଓ ଶ୍ରବଣ, ଜ୍ଞାନ ଓ ପଠନ। କଥନ ଓ ଶ୍ରବଣ। ନେକ୍ସଟ, ବର୍ଗୀକରଣମୂଳକ ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ ଅଟେ? ଦୀର୍ଘ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ, ବସ୍ତୁନିଷ୍ଠ, କୌଣସିଟି ନୁହେଁ। ବସ୍ତୁନିଷ୍ଠ। ନେକ୍ସଟ, କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? ଶୁଣିବା, ପଢ଼ିବା, ବୁଝିବା, ଲେଖିବା। ଏହା ଶୁଣିବା ଉପରେ ନିର୍ଭର କରେ, କାରଣ ଯଦି ଶିକ୍ଷାର୍ଥୀ ଶୁଣି ନପାରିଲେ ସେ କହି ମଧ୍ୟ ପାରିବ ନାହିଁ, ମାନେ କଥନ ଦକ୍ଷତା ଶୁଣିବା ଉପରେ ନିର୍ଭର କରେ। ନେକ୍ସଟ, ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ? ଅଳ୍ପ ସମୟରେ ଅଧିକ ପଢ଼ି ହୁଏ, ପଢ଼ୁଥିବା ବିଷୟର ଭାବ ଗ୍ରହଣ ସହଜ ହୁଏ, ଏକାଗ୍ରତା, ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ଘଟେ, ଭାବ ପ୍ରକାଶ ସହଜ ହୁଏ। ଉଚ୍ଚ ପଠନ ଦ୍ୱାରା ଏକାଗ୍ରତା, ଉଚ୍ଚାରଣ ଓ ଦକ୍ଷତାର ଅଭିବୃଦ୍ଧି ଘଟେ। ନେକ୍ସଟ, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ମାନେ ବିନା ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟରେ ମଧ୍ୟ ସେ ଭାଷା ଶିକ୍ଷା ଗ୍ରହଣ କରିଥାଏ। ସ୍ୱଶିକ୍ଷଣ ଦକ୍ଷତା, ଲିଖନ ଦକ୍ଷତା, ଭାଷା ବ୍ୟବହାର ଦକ୍ଷତା, ବ୍ୟବହାରିକ ବ୍ୟାକରଣ ଦକ୍ଷତା। ସ୍ୱଶିକ୍ଷଣ ଦକ୍ଷତା। ନେକ୍ସଟ, କ ସ୍ତମ୍ଭ ସହ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ପୁନଃସଜ୍ଜୀକରଣ, ମେଳକ, ବର୍ଗୀକରଣ, ଦୃଷ୍ଟାନ୍ତମୂଳକ। କ ସ୍ତମ୍ଭ ସହ ଆମେ ଖ ସ୍ତମ୍ଭକୁ ମେଳନ କରିବା, ମାନେ ମେଳକ। ନେକ୍ସଟ, କାଳ୍ପନିକ କଥା କହିବା ଅର୍ଥ ପ୍ରକାଶକ ରୂଢ଼ିଟିକୁ ଚିହ୍ନାଅ। ଅକର ଖୋଲିବା, ବାହାଘର ବେଲେ ବାଇଗଣ ରୁଆ, ଠାସକୁ ମାରିବା, ଆବୁଆ ଛାଟି କରିବା, ଆବୁଆ ଛାଟି କହିବା। ତ ଏହା ଥିଲା 2021ରୁ 2025 ମଧ୍ୟରେ ଆସିଥିବା OTET Odia pedagogy paper 1ର କିଛି MCQ question. Thank you.